ରାୟଗଡ଼ା ଜିଲ୍ଲାରେ ଲାଗି ରହିଛି ଝିପଝିପ୍ ବର୍ଷା ସାଙ୍ଗକୁ କୋହଲା ପାଗ। ଧାନ ଅମଳ ନେଇ ଆଶଙ୍କାରେ ଚାଷୀ। ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପାଇଁ ମଣ୍ଡି ଆରମ୍ଭ ହୋଇଯାଇଛି, କିନ୍ତୁ ଆରମ୍ଭ ହେବାର 4 ଦିନ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କେଜିଏ ଧାନ ମଧ୍ୟ କ୍ରୟ କରାଯାଇ ନାହିଁ। ଚାଷୀଙ୍କ ଖଳାରେ ଶହ ଶହ କ୍ୱିଣ୍ଟାଲ ଧାନ ଶୀତ କାକରରେ ପଡ଼ି ରହିଛି। ଅନ୍ୟପଟେ ଏଫ୍ଇକ୍ୟୁ ଧାନ ସଂଗ୍ରହକୁ ନେଇ ଚାଷୀମାନେ ଚିନ୍ତାରେ। ରାୟଗଡ଼ାରୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଧାନ ଅମଳକୁ ମାସେ ପୂରିଲା, ତଥାପି ମଣ୍ଡିକୁ ଯାଇପାରୁନି ଧାନ। ଶୀତ କାକରରେ ଖଳାରେ ପଡ଼ି ରହିଛି। କାକର ବାଜି ଧାନର ମାନ କମିବାରେ ଲାଗିଛି। ଏପଟେ ରାୟଗଡ଼ାରେ ଝିପିଝିପି ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବର୍ଷା ଦାଉରୁ ଧାନକୁ ସୁରକ୍ଷିତ ରଖିବା ପାଇଁ ଖଳାରେ ଚାଷୀ ବ୍ୟସ୍ତ। ତେଣେ ରାୟଗଡ଼ା ନିୟନ୍ତ୍ରିତ ବଜାର କମିଟିର ମାର୍କେଟ ୟାର୍ଡରେ ଖୋଲା ଆକାଶ ତଳେ ଥିବା ଧାନ ବସ୍ତାକୁ ସାଇତି ରଖିବା ପାଇଁ ବ୍ୟବସ୍ଥା ନାହିଁ। ପ୍ରଶାସନ ପକ୍ଷରୁ ପାଲର ବ୍ୟବସ୍ଥା ମଧ୍ୟ କରାଯାଉନି। ଅନ୍ୟପଟେ ଏଫ୍ଏକ୍ୟୁ ଧାନ ଆଣିବା ପାଇଁ ପରାମର୍ଶ ଦିଆଯାଇଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି।
ନିଜେ ସରକାର ଆସିକିରି ଖଳାରେ ଧାନ ଦେଖିବେ, ନେବେ। ଆଉ ତାଙ୍କେ ସେ ଭଳିଆ କହିଲେ ଆମେ ଅସୁବିଧାରେ ରହୁଛୁ। ଖଳାରେ ବର୍ଷା ପାଇଁ କେତେ ଦିନ ଜଗିବୁ ଆଜ୍ଞା? ଆମେ ଜଗିବା ପାଇଁ ଅସୁବିଧା ହେଉଛୁ।
ଏବେ ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ କରିଛି, ସେ ନିୟମ ଅନୁଯାୟୀ କଲେ ଆମକୁ ଟିକେ ସୁବିଧା ହେଇଥାନ୍ତା ଯେ ସେମାନେ ନେଇକି ଟୋକିନ୍ କାହାକୁ ମିଳିଛି, ଟୋକିନ୍ କାହାକୁ ମିଳିନାହିଁ। ଏବେ ଯଦି ମଣ୍ଡି କାମ ନେବୁ ବୋଲେ ବହୁତ ହଇରାଣ ହଉଛୁ।
ରାୟଗଡ଼ା ଜିଲ୍ଲାରେ ଚଳିତ ବର୍ଷ 20,541 ଚାଷୀ ଧାନ ବିକିବା ପାଇଁ ଯୋଗ୍ୟ ବିବେଚିତ ହୋଇଛି। ଏଥିପାଇଁ ଜିଲ୍ଲାର 11ଟି ବ୍ଲକରେ କିଛି ଚାଷୀଙ୍କୁ ଟୋକନ ମିଳିସାରିଥିବା ବେଳେ ଆହୁରି ଅନେକ ଚାଷୀ ଏଯାଏଁ ଟୋକନ ପାଇନାହାନ୍ତି। ଅନ୍ୟପଟେ ମିଲର ଓ ଯୋଗାଣ ବିଭାଗ ମଧ୍ୟରେ ଚୁକ୍ତି ହୋଇନଥିବାରୁ ଧାନ କ୍ରୟ ହୋଇପାରୁନାହିଁ। 2021-22ରେ ରାୟଗଡ଼ା ଜିଲ୍ଲାର 133 ମିଲର, 2022-23ରେ 121 ମିଲର ଏବଂ 2023-24ରେ 112 ମିଲର ଧାନ ନେବା ପାଇଁ ଯୋଗାଣ ବିଭାଗ ସହ ଚୁକ୍ତି କରିଥିଲେ। ଅନ୍ୟପଟେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ତୁରନ୍ତ ସବୁ ସମସ୍ୟାର ସମାଧାନ ହୋଇଯିବ।
43ଟି ମଣ୍ଡି ଆପଣ ଖୋଲାଯାଇଅଛି। ଚାଷୀଙ୍କ ମାନଙ୍କ ପାଖରୁ ଆପଣଙ୍କର ଧାନ କିଣିବାର ବ୍ୟବସ୍ଥା ମଧ୍ୟ କରାଯାଇଅଛି। ଆଜିରୁ ପରବର୍ତ୍ତୀ ମାନେ ଆପଣଙ୍କର କ୍ରୟ ଧାର୍ଯ୍ୟ ଦିନରେ ଆପଣଙ୍କର କ୍ରୟ କରିବାର ଶୁଭବାର୍ତ୍ତା କରାଯାଇଛି।
ଚଳିତ ବର୍ଷ ରାୟଗଡ଼ା ଜିଲ୍ଲାର 11ଟି ବ୍ଲକରୁ 9,43,701 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ପ୍ରଶାସନ ଟାର୍ଗେଟ ରଖିଛି। ତେବେ ମିଲରମାନଙ୍କ ସହ ଚୁକ୍ତି ହୋଇନଥିବାରୁ ଧାନ କେବେ ମଣ୍ଡିକୁ ଆସିବ, ତାକୁ ନେଇ ସନ୍ଦେହ ଲାଗି ରହିଛି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।